କିନ୍ତୁ କଦଳୀ ପାଇଁ ମାର୍କେଟିଂ ନାହିଁ ଆଜ୍ଞା, ଆମର ଏଇ ଲୋକାଲ ଏରିଆ ଭିତରେ ହଉ କି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହଉ।
ଫାର୍ଷ୍ଟ ଟାଇମ୍ କରିବାକୁ କିଛି ଫିଲ୍ଡ ଅଫିସରଙ୍କ କିଛି ସହଯୋଗ ମିଳିପାରୁନି, ସରକାର ତରଫରୁ କିଛି ସହଯୋଗ ମିଳିପାରୁନି।
ସେମାନେ ତ ତାଙ୍କ ଆଡ଼ୁ ହିଁ କହିଥିଲେ G9 କରନ୍ତୁ, ଆଉ ଦକ୍ଷିଣୀ କଦଳୀରେ କିଛି ଲାଭ ହେଉନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ହରିପୁର ପଞ୍ଚାୟତରେ, ଯେଉଁଠି ଜଣେ ଚାଷୀ ଭାଇ କଦଳୀ ଚାଷ କରିଛନ୍ତି। ସେ କେଉଁ ପ୍ରକାର କଦଳୀ ଚାଷ କରିଛନ୍ତି ଏବଂ କେଉଁଭଳି ଭାବରେ ସେ ଲାଭବାନ ହୋଇପାରୁଛନ୍ତି, ସେ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ସର୍ବେଶ୍ୱର ପରିଡ଼ା, ହରିପୁର, ଚିଲିକା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଯେଉଁ କଦଳୀ ଚାଷ ଆପଣ କରିଛନ୍ତି, ଇଏ କେଉଁ ଭେରାଇଟିର କଦଳୀ?
ସାର୍, ଆମେ G9 କଦଳୀ ଲଗେଇଛୁ। ହର୍ଟିକଲଚର ବାଲାଙ୍କର ପରାମର୍ଶ କ୍ରମେ G9 କଦଳୀ ତାଙ୍କ ଥ୍ରୋରୁ ତ ନୁହଁ, ଆମେ ନିଜେ କିଣିକି ଆଣିଥିଲୁ, କିନ୍ତୁ ସେମାନଙ୍କ ପରାମର୍ଶ କ୍ରମେ ଆମେ ଆଣି ଗତ ବର୍ଷ ଜୁଲାଇ ମାସରେ ଲଗେଇଥିଲୁ।
କେତେ ଏକର ଏରିଆରେ କରିଛନ୍ତି?
ଏଇଟା 1 ଏକର ଜାଗାରେ ହେଇଛି। ଟୋଟାଲ 1250 ଗଛ ଟୋଟାଲ ଲାଗିଛି।
ମାନେ ଏଇଟା ପ୍ରଥମ କରି କରିଛନ୍ତି ନା ଆଗରୁ କେବେ କରିଥିଲେ?
ହଁ, ଏଇଟା ପ୍ରଥମ ବର୍ଷ। ଏଇଟା ହେଉଛି ଆମର ଆଦାୟ ବର୍ଷ। ଆର ବର୍ଷ ଲଗେଇଥିଲୁ, ଏ ବର୍ଷ ଆଦାୟ କରାହେଇଛି। ଆଉ ଅଳ୍ପ କିଛି କଟା ହେଇଛି, ଅଳ୍ପ କିଛି ଆଜ୍ଞା ଅଛି। ଅଧା କହିବାକୁ ଗଲେ ଅଧା କଟା ହେଇଛି, ଅଧା ଅଛି ଆଉ।
ଇଏ ହେଉଛି ପ୍ରଥମ ବର୍ଷ କଦଳୀ ଚାଷରେ।
ଆଜ୍ଞା।
ଲଗେଇବାଠୁ କେତେ ଦିନ ପରେ ଇଏ ଫଳ ଆସିବା ଷ୍ଟାର୍ଟ ହେଲା?
ସିଏ ତ ଆଜ୍ଞା କହିଥିଲେ ବର୍ଷେ କହିଥିଲେ, 360 65 ଦିନ କହିଥିଲେ, କିନ୍ତୁ ଆଉ ଆମକୁ ମାସେ ଦେଢ଼ ମାସ ଆଉ ଲେଟ୍ ହେଇଗଲା। 14 ମାସ 13 ମାସ ଭିତରେ ଆମର ବର୍ତ୍ତମାନ ଫଳ ଆସିଛି ଆମର। ଆଉ ସେକେଣ୍ଡ ଇୟରକୁ କହୁଛନ୍ତି 8-9 ମାସରେ ଆସିଯିବ ବୋଲି, କିନ୍ତୁ ଦେଖ କ'ଣ ହେଉଛି ସେକେଣ୍ଡ ବର୍ଷ ତ ଏଇଟା।
ମାନେ ଏତେ ଟିକେ ଲେଟ୍ ହେବାର କାରଣ କ'ଣ ଥିଲା ବୋଲି ଭାବୁଛନ୍ତି?
ମୁଁ ଭାବୁଛି ପାଣି ବୋଧେ ସମସ୍ୟା ଆମର ଟିକେ ଥିଲା, ସେଇଥିପାଇଁ ବୋଧେ ଆମର କଦଳୀ ଗଛ ଟିକେ ଦବିଲା ଆଉ ଫଳ ମଧ୍ୟ ଟିକେ ଦବିଗଲା ବୋଲି ଭାବୁଛି ମୁଁ।
ତେବେ ଲୋକମାନେ ଯେଉଁ ଅଲଗା ଭେରାଇଟିର କଦଳୀ କରୁଛନ୍ତି, ଯେମିତିକି ଆପଣଙ୍କର ଚମ୍ପା ରହିଲା ବା ଦକ୍ଷିଣୀ, ଆପଣଙ୍କର ଯେଉଁଟା ବନ୍ତଳ, ଏସବୁ ଭେରାଇଟିର ଯେଉଁ କଦଳୀ କରୁଛନ୍ତି, ତା ଅପେକ୍ଷା ଇଏ G9 ଗୋଟେ ଅନ୍ୟତମ। ତ G9କୁ ଆପଣ ବାଛିବାର କାରଣ କ'ଣ ଥିଲା, ନା ହର୍ଟିକଲଚର ଲୋକ କହିଲେ ବୋଲି କଲେ?
ଆଜ୍ଞା ଦେଖନ୍ତୁ, ପ୍ରଥମତଃ ଆମେ ନୂଆ ଚାଷୀ, ଆଉ ଆମେ ଲକଡାଉନ୍ ସମୟରେ କିଛି କାମ ନ ପାଇବା ସତ୍ତ୍ୱେ ସତ୍ତ୍ୱେ ଗାଁରେ ବସିଥିଲୁ। ଆମେ 2 ଜଣ 3 ଜଣ ସାଙ୍ଗ ମିଶିକି ଆଉ ତାଙ୍କରି ଜାଗାରେ ଆମେ ଏଇ କଦଳୀ ଚାଷ କରୁଛୁ। କିନ୍ତୁ ହର୍ଟିକଲଚର ବାଲାଙ୍କୁ ପଚାରିଥିଲୁ ପ୍ରଥମେ କେଉଁ ଚାଷ କରିବୁ ବୋଲି, ସିଏ 2-3 ପ୍ରକାର ଅପସନ୍ ଦେଇଥିଲେ, କିନ୍ତୁ କଦଳୀ ଚାଷଟା ଆମକୁ ଟିକେ ଭଲ ଲାଗିଲା। ଆମେ ବି ଟିକେ ଇଚ୍ଛା ଥିଲା କଦଳୀ ଚାଷ କରିବୁ ବୋଲି, କେବଳ ୟୁଟ୍ୟୁବରୁ ଦେଖିକି ଭାବିଥିଲୁ ଯେ କଦଳୀ ଚାଷ ଟିକେ କରିବୁ ବୋଲି। ଆଉ ତାଙ୍କ ପରାମର୍ଶ କ୍ରମେ ହିଁ G9, ସେମାନେ ତ ତାଙ୍କ ଆଡ଼ୁ ହିଁ କହିଥିଲେ G9 କରନ୍ତୁ, ଆଉ ଦକ୍ଷିଣୀ କଦଳୀରେ କିଛି ଲାଭ ହେଉନି, ଅଧିକ ପୋକ ରୋଗ ହେଉଛି, ଆଉ ଏ କଦଳୀରେ ଅଧିକ ଲାଭ ହେବ, ଅଧିକ ଅମଳ ବି ହେବ ବୋଲି ସେ ଆମକୁ କହିଥିଲେ, ସେଥିପାଇଁ
ଏବେ ଆପଣଙ୍କୁ ଫଳ ବିକିଲା ପରେ କେମିତି ଲାଗୁଛି ଯେ ମାନେ ପ୍ରକୃତରେ ଏଥିରେ ଲାଭ ଅଛି ନା ଅନ୍ୟ କୌଣସି ଭେରାଇଟି କରିଥିଲେ ଭଲ ହେଇଥାନ୍ତା?
ନାଇଁ ଆଜ୍ଞା, ଲାଭ ତ ଆଜ୍ଞା ପ୍ରଥମ କଥା ହେଉଛି ଆଜ୍ଞା, ଚାଷୀ ତ ନିଜେ କରିଦେବ, ତା ଫାର୍ମରେ ଫଳ କରିଦେବ, କିନ୍ତୁ ମାର୍କେଟ ମେନ୍ ହେଉଛି ମାର୍କେଟିଂ। ଏଠାରେ ମାର୍କେଟିଂ ଆମ ଖୋର୍ଦ୍ଧା ଜିଲ୍ଲାରେ ମାର୍କେଟିଂ ନାହିଁ ବି। ତାଙ୍କର ବି ହର୍ଟିକଲଚର ଥ୍ରୋରେ ବି ଏଗ୍ରିକଲଚର ଥ୍ରୋରେ ବି ତାଙ୍କ ବହୁତ ଆଡ଼୍ ଦିଆହେଇଛି, କିନ୍ତୁ କଦଳୀ ପାଇଁ ମାର୍କେଟିଂ ନାହିଁ ଆଜ୍ଞା। ଆମର ଏଇ ଲୋକାଲ ଏରିଆ ଭିତରେ ହଉ କି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହଉ, ମାର୍କେଟିଂ ଆଜ୍ଞା ନାହିଁ ଆମର। ତାପରେ ସେମାନେ ବି କହୁଥିଲେ ଗୋଟେ ଗୋଟେ କାନ୍ଧି 30 କିଲୋ 35 କିଲୋ ହେବ, କିନ୍ତୁ ଆମେ ଦେଖୁଛୁ ପ୍ରାୟ କାନ୍ଧି ଆଜ୍ଞା 22 କିଲୋ 20 କିଲୋରୁ ଅଧିକ କାହିଁ ହେଉନାହିଁ। ଆଉ ସେମାନେ ବି ଯେଉଁ ରେଟ୍ ବି ନେଉଛନ୍ତି, ଫାର୍ମରୁ ଆସିକି 10 ଟଙ୍କାରେ ନେଉଛନ୍ତି, 9 ଟଙ୍କାରେ ନେଉଛନ୍ତି, ଆଉ ଆମର ବି ପଇସା ଆଜ୍ଞା ସେତେ ବି ହେଉନି। ଗୋଟେ ଚାଷୀ 1250 ଗଛ ଲଗେଇବାକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି, 100 ଟଙ୍କା ଗୋଟେ ଗଛ ହିସାବରେ 100 ଟଙ୍କା ଲେଖା ପଡ଼ିଯାଇଛି, ତ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ଲକ୍ଷେ ଟଙ୍କା ଆମର ଇନକମ୍ ହେଉଛି 60,000, 50,000, 60,000।
ଆଚ୍ଛା, ମାନେ ପ୍ରଥମ ବର୍ଷ କଥା?
ଆଜ୍ଞା।
ଆପଣ ଲାଗୁଛି ଦ୍ୱିତୀୟ ବର୍ଷ ଟିକେ ଫଳ ବଢ଼ିବ ବୋଲି କି?
ସେମାନେ ତ କହୁଛନ୍ତି, ଆମର ବି ଆଶା ଅଛି ହଁ ବଢ଼ିବ ବୋଲି, ଆମେ ତ ପରିଶ୍ରମ କରୁଛୁ, ଆଉ ଦେଖାଯାଉ ତେଣିକି କ'ଣ ହେଉଛି।
ତେବେ ଦେଖିବା ପାଇଁ ଗଲେ ଆପଣ ଲକଡାଉନରୁ ହିଁ ଚାଷ ଷ୍ଟାର୍ଟ କରିଛନ୍ତି, ତା ପୂର୍ବରୁ କ'ଣ କରୁଥିଲେ?
ଏହା ପୂର୍ବରୁ ବାହାରି ଯାଉଥିଲୁ, କମ୍ପାନୀ ଫମ୍ପାନୀ ରହିକି ଜବ୍ କରୁଥିଲୁ। ଆଉ ଯେହେତୁ ଲକଡାଉନ୍ ହେଲା, ସମସ୍ତେ ବସିଲୁ ଗାଁରେ, ସାଙ୍ଗମାନେ ବି ମିଶିଲୁ, ଆଉ ତାଙ୍କର ସାଙ୍ଗର ଜାଗା ବର୍ତ୍ତମାନ ଆମେ ଠିଆ ହେଇଛୁ, ତାଙ୍କ ଜାଗାରେ ଆମେ ଯେଉଁ କରୁଛୁ, ତାଙ୍କ ମିଶିକି ସାଙ୍ଗ ହେଇକି କଥା ହେଲୁ ଯେ ଆମେ ଯାଇ କିଛି ଚାଷ କରିବା ଆଉ ବାହାରକୁ ଯିବାନି।
ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଚାଷୀ ଭାଇଙ୍କ ସହିତ କଥା ହେଉଥିଲୁ, ଇଏ ହେଉଛନ୍ତି ତାଙ୍କ ବନ୍ଧୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ହଁ, ନମସ୍କାର, ମୁଁ ହେଉଛି ହରିପୁର ପଙ୍କଜ ସ୍ୱାଇଁ, ବାପା ନାଁ ନୀଳକଣ୍ଠ ସ୍ୱାଇଁ।
ଆପଣ ଯେଉଁ ଚାଷ କରୁଛନ୍ତି ବା ଦୁଇ ଜଣ ସାଙ୍ଗ ମିଶିକିରି ଯେଉଁ କଦଳୀ ଚାଷଟି କରିଛନ୍ତି, ଆପଣମାନଙ୍କର ସମସ୍ୟା ସବୁ କ'ଣ ରହୁଛି ବର୍ତ୍ତମାନ?
ସମସ୍ୟା ସାର୍, ଫାଷ୍ଟ ଟାଇମ୍ କରିବାକୁ କିଛି ଫିଲ୍ଡ ଅଫିସରଙ୍କ କିଛି ସହଯୋଗ ମିଳିପାରୁନି, ସରକାର ତରଫରୁ କିଛି ସହଯୋଗ ମିଳିପାରୁନି। ଆଉ ଏମିତି କିଛି ସମସ୍ୟା, ଏଠି ପାଣିର ପ୍ରୋବ୍ଲେମ୍ ଆସିଲା, ପାଇପ୍ ବି କିଛି କରିକି ଆମକୁ ଦେଇନାହାନ୍ତି, ଯାହାକି ଆମେ ପାଣି ଦେବା ଟାଇମ୍ ବି ଆସିଗଲାଣି।
ନାଇଁ, ଧରନ୍ତୁ କେତେବେଳେ ଗଛରେ ରୋଗ ଲାଗୁଛି ବା କିଛି ପୋକ ଲାଗୁଛି, ସେସବୁ ବାବଦରେ ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ଅଫିସର, ସେମାନଙ୍କୁ ଜଣାଉଛନ୍ତି କି?
ଆଜ୍ଞା, ଜଣାଉଛୁ। ସେ ବି ବହୁତ ପ୍ରକାର ଔଷଧ ଦେଉଛନ୍ତି ଯେ କି ଆଜିର ଡେଟ୍ରେ ଆମେ ବି ପଇସା ଦେଇକି ଏତେ କିଣିକି ଆଜିର ଡେଟ୍ରେ ଏତେ ୟୁଜ୍ କରିପାରିବୁ। ପିମ୍ପୁଡ଼ି ବି ରୋଗ ପୋକରେ ଗଣନ୍ତି, ଉଇ ବି ରୋଗ ପୋକରେ ଗଣନ୍ତି, ଏମିତି ବହୁତ ରୋଗ ପୋକ ଆଜିର ଡେଟ୍ରେ ବହୁତ ଇଏ ଅଛି। ପ୍ରତି ମାସରେ ବି ଔଷଧ ଟ୍ରିଟମେଣ୍ଟ ହେବାକୁ
ନାଇଁ, ଧରନ୍ତୁ ଯେତେବେଳେ ଆପଣଙ୍କ ରୋଗ ପୋକ ହେଉଛି, ସେତେବେଳେ ଯେତେବେଳେ ଯାଉଛନ୍ତି ଆପଣଙ୍କର ହର୍ଟିକଲଚର ଅଫିସ, ସେତେବେଳେ ସେମାନେ କ'ଣ ମେଡ଼ିସିନ ଲେଖି ଦେଉଛନ୍ତି ନା କିଛି ମେଡ଼ିସିନ ଆକାରରେ ଦେଉଛନ୍ତି?
ନାଇଁ ଆଜ୍ଞା, ସବୁ ଲେଖିକି ଦେଇଛନ୍ତି ଆଉ କିଛି ବତ ଦିଅନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଯେକୌଣସି ଚାଷ ଆପଣ କରୁଛନ୍ତି ତାର ସାଇଣ୍ଟିଫିକାଲ ଟିମ୍ ଅଛନ୍ତି ବା ଯେଉଁମାନେ ସରକାରଙ୍କ ଦ୍ୱାରା ପରିଚାଳିତ ସେମିତି ବୈଜ୍ଞାନିକ ଟିମ୍ ଅଛନ୍ତି, ଯେଉଁମାନଙ୍କ ସହିତ ଆପଣ ସିଧାସଳଖ କଥା ହେଇକି ମଧ୍ୟ ସବୁ ରୋଗପୋକ ବାବଦରେ ଜାଣିପାରିବେ। ଆପଣଙ୍କୁ ବାସ୍ ନମ୍ବରଟି ଡାଏଲ୍ କରିବାର ଅଛି, 18001801551। ଏଇ ନମ୍ବରରେ ଯୋଗାଯୋଗ କରି ଆପଣ ନିଜର ମାତୃଭାଷାରେ କଥା ହେଇପାରିବେ ଏବଂ ସମସ୍ତ ବୈଜ୍ଞାନିକମାନଙ୍କ ସହିତ ଆପଣ ଆଲୋଚନା କରିପାରିବେ, କେଉଁ ରୋଗ ହେଉଛି କ'ଣ ନାହିଁ ତା ବାବଦରେ ସମସ୍ତ ଜିନିଷ ଆପଣ ଆଲୋଚନା କରିବେ। ସେମାନେ ଆପଣଙ୍କୁ ମେସେଜ SMS ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ତାର ପ୍ରତିକାର ଜଣାଇଦେବେ। ଆପଣ ଯେତେବେଳେ ପ୍ରଥମ କରି ଯେଉଁ ଗଛ କିଣିଲେ ବା ଯେଉଁ ଚାରା ଆଣିକି ଲଗେଇଲେ, ସେ ସମୟରୁ କ'ଣ ସବୁ ସମସ୍ୟା ଦେଖାଦେଉଛି?
ସେତେବେଳୁ ତ ସମସ୍ୟା ଗୋଟେ ଜିନିଷ ରୋଗ ୱିଥ୍ ପାଣି ଆଉ ସାର, ଏ ତିନିଟା ଦେଇ ଚାଲିଥିଲା। ଗଛ ବଢ଼େଇକି ଫଳ ଆସିଲା ଟାଇମ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଲା ଯେ ଚାରା ବି ଆମକୁ ତିନି ପ୍ରକାର ଦେଇପାରିଛନ୍ତି। ଗୋଟେ ଏମିତି ହେଇପାରୁଛି, ଆଉ ଗୋଟେ ଗୋଟେ ପୁରା ଯିଏ ବି 5 ଟଙ୍କା ବି ତାକୁ ବିକିଲେ ମାର୍କେଟରେ ହେବନି।
ମାନେ ଏଇ ଯୋଉ ଛୋଟ ଛୋଟ କାନ୍ଦି ହେଉଛି?
ୟାର ବି କିଛି ଆଜ୍ଞା।
ମାନେ ତିନି ପ୍ରକାର ଯୋଉ କହିଲେ, କ'ଣ ସିଏ ତିନି ପ୍ରକାର ଚାରା ମିଶେଇ ମିକ୍ସ କରିକି ଦଉଛନ୍ତି?
ତ ଆମେ ତ ଫାର୍ଷ୍ଟ ଟାଇମ୍ କରୁଛୁ ନା, କିଛି ଚିହ୍ନି ନଥିଲୁ। ଗଛକୁ ବଢ଼େଇଲା ପରେ ଏମିତିଆ ତିନି ପ୍ରକାର ଆଇଟମ୍ ଆସିଛି।
ଆମେ ମଧ୍ୟ ଦେଖୁଛୁ ସେପଟ ସାଇଡରେ ବଡ଼ କାନ୍ଧି ମଧ୍ୟ ଅଛି, ଯୋଉଟା କି ବିକ୍ରି ଉପଯୋଗୀ ଅଛି।
ଅଛି।
ତାକୁ ବିକିଲେ ମାର୍କେଟରେ ଦୁଇ ପଇସା ମିଳିବ। କିନ୍ତୁ ଏଇ ଯୋଉ କାନ୍ଧି ଆମେ ଦେଖୁଛୁ, ଇଏ କାନ୍ଧି, ଏଇ କାନ୍ଧି, ଇଏ ତ ମାର୍କେଟରେ ୟାର ଭ୍ୟାଲୁ କିଛି ନାହିଁ।
ମିଳିବ, ଚାଷୀ ପାଇପାରିବ। ଆଜ୍ଞା, ଆଗକୁ କେହି ଚିହ୍ନି ନାହାନ୍ତି କୋଉ ଜିନିଷ କି କଦଳୀ ବୋଲି, କେହି ବି ଚିହ୍ନି ନାହାନ୍ତି ନା, ଆକୁ କଣ
ଆମେ ମଧ୍ୟ ଦେଖୁଛୁ ସେ ଗଛ ତୁଳନାରେ ଏ ଗଛ ମଧ୍ୟ ସରୁ ଅଛି, ୟାର ଗ୍ରୋଥ ବହୁତ କମ ଅଛି। ସେ ଗଛକୁ ଯୋଉ ଟ୍ରିଟମେଣ୍ଟ କରିଛନ୍ତି, ଏ ଗଛକୁ ବି ସେଇ
ତାଠୁ ଅଧିକ ବି କରାଯାଇଛି, କାହିଁକି ନା ୟାର ଗ୍ରୋଥ କାହିଁ ଆସୁନି, ୟାଠି ବି କିଛି ଅଧିକ ଦିଆଯାଉଛି, କିନ୍ତୁ ୟାର ପ୍ରୋବ୍ଲେମ କ'ଣ ଆମେ ବି ଜାଣିପାରୁନୁ ଆଜି ରେଟ୍। ଫିଲ୍ଡ ଅଫିସରଙ୍କୁ ବି ପଚାରୁଛୁ, ସେ ବି କହୁଛନ୍ତି ହଁ ଆସିକି ଦେଖିବୁ ଦେଖିବୁ, ସେ ବି ଆଜି ଯାଏଁ ଆସିପାରୁନାହାନ୍ତି।
ତେବେ ଆମେ ଦେଖୁଛୁ କଦଳୀ ଯେଉଁ ଗଛମାନଙ୍କ ମଧ୍ୟରେ ଆପଣଙ୍କର ଏଇ ଯେଉଁ ଗଛ ଗୁଡ଼ିକ ଅଛି, ଯେଉଁଟାକି ଆପଣଙ୍କର କିଛି ଅଗ କାଟି ଦେଇଛନ୍ତି, ଇଏ କ'ଣ ମାନେ ଫଳ ଏଥିରୁ କଦଳୀ କାନ୍ଧି ମାନେ ତୋଳା ସରିଛି ନା କ'ଣ? କାହିଁକି ଏମିତି ଅଗ କାଟି କାହିଁ ରଖିଛନ୍ତି?
ଆମର ସେ ଫିଲ୍ଡ ଅଫିସର କହିଲେ ଯେ ଯୋଉ ପିଲଟା ଛାଡ଼ୁନୁ କି, ସେ ପିଲର ପାୱାର ଅଧିକ ଗ୍ରୋଥ ହୋଇପାରିବ, ଆଉ ଅଧିକ ବି ସାର କିଛି ସେ ଇଏରୁ ଇଏ କରିପାରିବ, ଆଉ ତା ଡାଳ କାଟିଦେଲେ ଜଲ୍ଦି ବି ସେ ସଢ଼ିକି।
ମାନେ ଏଇଥିରୁ କାନ୍ଧି ଗୁଡ଼ା କଟା ସରିଛି?
କଟା ସରିଯାଇଛି।
ଆଚ୍ଛା, ତାପରେ ସେ ଗଛ କାଟିବାକୁ ମନା କରିଛନ୍ତି?
ଆଜ୍ଞା।
ମାନେ ଏଇଟା ଯେଉଁ ଅଫିସର ମାନେ କହିଛନ୍ତି?
ଆଜ୍ଞା।
ତେବେ ଯେଉଁ ଯେତିକି ବି ଆପଣ ଗୋଟେ ବର୍ଷ ଭିତରେ ପ୍ରଡକ୍ସନ୍ ପାଇଛନ୍ତି ଲଗେଇବାଠୁ, କେତେ ମାନେ କେତେ ଟନ୍ର ମାନେ ପ୍ରଡକ୍ସନ୍ ପାଇଛନ୍ତି ଆପଣ?
ଏବେ ତ ସେମିତି ଆହୁରି ଅଧା କିଛି ଅଛି, 400 500 ଭିତରେ ଯାଇଛି ଗଛ, ଆଉ 300 400 ଖଣ୍ଡେ ଏମିତିଆ ଖରାପ କଦଳୀ କିଛି ଆସିଯାଇଛି।
ଆଚ୍ଛା ଆଚ୍ଛା
ଆଉ 400 500 ହବ ଅଛି, ସେ ଭିତରେ 4 ଟନ୍ ହବ। ଏମିତି ଆମର ରିଷି ଫୁଡ଼୍ସ ତାକୁ ଡକେଇକି ମାର୍କେଟିଂ ଟିକେ ଗାଉଁଲି ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ହେଲା, ଲୋକ ଟିକେ ନେବା ପାଇଁ ଇଏ କଲେ, ସେ ଋଷି ଫୁଡ଼ ତାକୁ ଡକେଇକି 4 ଟନ୍ ଦେଇଥିଲୁ।
ଆଚ୍ଛା, ସେମାନେ ଯେଉଁ ରେଟ୍ ନେଉଛନ୍ତି, ଭଲ ରେଟ୍ରେ ନେଉଛନ୍ତି ନା କେମିତି କ'ଣ ରେଟ୍ରେ ନେଉଛନ୍ତି?
ନା ଆଜ୍ଞା, ଲଗେଇଲା ପରେ ଚାରା ଆଣିଲା ପରେ କହିଥିଲେ 18 ଟଙ୍କାରୁ 20 ଟଙ୍କା ରହିବ ଚିପ୍ଟା ସଦାବେଳେ। ଏବେ ନେଲେ ଯେ 9 ଟଙ୍କାରେ, 8 ଟଙ୍କା 9 ଟଙ୍କା ଏମିତିଆ କହି କହିକି ବାଧ୍ୟରେ 9 ଟଙ୍କାରେ ହିଁ ନେଲେ।
ମାନେ କାହିଁକି ସେ ଏତେ କମ୍ କାହିଁକି କଲେ? କ'ଣ ସେମାନେ କ'ଣ କହିଲେ ଯେ?
ଏବେ କହୁଛନ୍ତି ଏ ଟାଇମ୍ରେ ଏଇନେ ମାର୍କେଟିଂ ନାହିଁ, ଏଇଟା ମାର୍କେଟିଂ ଡାଉନ୍ ଟାଇମ୍ ଏ କଦଳୀର, ସେ ସକାଶେ ଏଇ ରେଟ୍ରେ ହିଁ ନେବାକୁ ପଡ଼ିବ। ତାଙ୍କର ଖର୍ଚ୍ଚ କିଛି ଓଭର ଲାଗୁଛି, ଗାଡ଼ି ଭଡ଼ା ଲାଗିଯାଉଛି, ତାଙ୍କୁ କିଛି ବେନିଫିଟ୍ ହେଉନି, ସେ ସକାଶେ ଏଇ ରେଟ୍ରେ ନେବାକୁ ସେ ଚାହିଁଲେ।
ଯାହାଙ୍କ ପରାମର୍ଶରେ ଆପଣ G9 ଲଗେଇଲେ, ସିଏ ଯେଉଁ ରେଟ୍ କହିଥିଲେ ସେଇ ରେଟ୍ କ'ଣ ମିଳୁଛି ବା ସିଏ ଯେଉଁ ପ୍ରକାର କହିଥିଲେ ସେମିତି କ'ଣ ଚାଷ ହେଉଛି?
ନାଇଁ, ସେମିତି ତ ଆଜ୍ଞା ହେଉନି। କିନ୍ତୁ ଆମେ ଆଜ୍ଞା ଗୋଟେ ଚାରାକୁ 20 ଟଙ୍କା ଲେଖାରେ ଆମେ ଗୋଟେ ଚାରା କିଣିକି ଆଣିଲୁ। ଆଉ ସେମାନେ ଆମକୁ ଯେତେବେଳେ ଚାଷ ଆରମ୍ଭ ପୂର୍ବରୁ ସେମାନେ କହିଥିଲେ ଯେ ଗୋଟେ ଗଛରେ 35 କିଲୋରୁ 30 କିଲୋରୁ 35 କିଲୋ ଫଳ ହେବ। କିନ୍ତୁ ଆମେ ବର୍ଷେ ପରେ ଫସଲ ଉଠେଇଲା ବେଳକୁ ଦେଖୁଛୁ ଯେ ଗୋଟେ ଗଛ 18 କିଲୋରୁ 20 କିଲୋ ଭିତରେ ହେଉଛି। ଆଉ ସିଏ ବି ରେଟ୍ କହିଥିଲେ ମାର୍କେଟ ରେଟ୍ 18 ଟଙ୍କା, 15 ଟଙ୍କାରୁ 18 ଟଙ୍କା ଭିତରେ ହିଁ ମାର୍କେଟ ରେଟ୍ ରହିବ, ଆପଣ ଭଲ ରେଟ୍ରେ ସେଠି ମାର୍କେଟିଂ କରିପାରିବେ। କିନ୍ତୁ ବାସ୍ତବତା ଚିତ୍ର ହେଉଛି ଏଠି 8 ଟଙ୍କାରୁ 10 ଟଙ୍କା ଭିତରେ ହିଁ ବିକ୍ରି ହେଉଛି। ଆଉ ଚାଷୀ ଏଠି ହତାଶ ହିଁ ହେବ ନିଶ୍ଚିତ ଭାବରେ। ଆମେ ଦେଖୁଛୁ, ନୂଆ ଚାଷୀ ହିସାବରେ ଆମେ ଦେଖୁଛୁ, ହତାଶ ହିଁ ନିଶ୍ଚିତ ଭାବରେ ହେବ। ଚାଷୀ ଏଠି ଲାଭକୃତ ହେଇପାରିବ ନାହିଁ।
ଅନ୍ୟ ରାଜ୍ୟରୁ କଦଳୀ ଆସି ଆମ ରାଜ୍ୟରେ ବିକ୍ରି ହେଉଛି ଯେଉଁ ରେଟ୍ରେ, ଏଠାକାର ଚାଷୀ ଆମର ସେତିକି ରେଟ୍ ପାଉନାହାନ୍ତି। ଅସୁବିଧା ରହୁଛି। ମିଡ଼ିଲ୍ ମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନେ କମ୍ ଦାମରେ ନେଉଛନ୍ତି, ଅଧିକ ଦାମରେ ବିକ୍ରି କରୁଛନ୍ତି। ତ ୟା ପାଇଁ ପ୍ରକୃତରେ ଗୋଟେ ସିଷ୍ଟମ୍ କିଛି ହେବା ନିଶ୍ଚିତ ଭାବରେ ଦରକାର। ଏବଂ ଆମ ସରକାରଙ୍କୁ ଆମର ଅନୁରୋଧ ରହିବ ଏ ଭିଡ଼ିଓ ମାଧ୍ୟମରେ, ଏଇଭଳି ଭାବରେ ଯେଉଁ ଚାଷୀ ଭାଇମାନେ ନୂଆ କରି ଚାଷ କରୁଛନ୍ତି ଲକଡାଉନ୍ ପରଠୁ ବା ନୂଆ କରି ଯେଉଁମାନେ ଚାଷକୁ ମାନେ ତାଙ୍କର ବୃତ୍ତି ଆକାରରେ ନେବେ ବୋଲି ଭାବୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ। ବିଶେଷ କରି ତାଙ୍କର ମାର୍କେଟିଂ ଉପରେ, ଯେଉଁ ଫଳ ସେମାନେ ପ୍ରଡ଼କ୍ସନ୍ କରୁଛନ୍ତି ତା'ର କେମିତି ଉଚିତ ମୂଲ୍ୟ ପାଇପାରିବେ ତା ଉପରେ ଟିକେ ଧ୍ୟାନ ଦିଆଯାଉ। ତେବେ ଭାଇ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦୁଇ ଜଣ ମିଶିକିରି ଗୋଟେ ନୂଆ ଜିନିଷଟେ କରିଛନ୍ତି ଏବଂ ଚାରା ଖରାପ ପଡ଼ିଲା କି ମାର୍କେଟ ରେଟ୍ ଖରାପ ମିଳିଲା ସେ କଥାକୁ ବାଦ ଦିଅନ୍ତୁ, କିନ୍ତୁ ବହୁତ ସୁନ୍ଦର ଫଳ ଫଳେଇଛନ୍ତି, ଯେଉଁଟାକି ଆପଣ ନିଜକୁ ମଧ୍ୟ ବହୁତ ଖୁସି ଲାଗୁଥିବ। ତ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ର ଆପଣମାନଙ୍କ ପାଇଁ ସବୁବେଳେ ଶୁଭେଚ୍ଛା ରହିବ, ଶୁଭକାମନା ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ କଦଳୀ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।